ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବିଜୁ ପଟ୍ଟନାୟକ ପାର୍କରୁ। ଆଜି ଯେହେତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ, ଏହି ଅବସରରେ ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ସେଠାରେ ଆସି ପହଞ୍ଚିଛନ୍ତି ଏବଂ ଆଜି ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯିବ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକ ଗୋଟିଏ ଜାତି ଏବଂ ଗୋଟିଏ ରାଜ୍ୟର ପରିଚୟ ଏବଂ ସେ ଥିଲେ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶା ରାଜନୀତିକୁ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ପ୍ରଭାବିତ କରି ରଖିଥିଲେ। ଏବଂ ଆଜି ସେହି ମହାନ ଜନନାୟକ, ଜନନେତା, ପ୍ରବାଦ ପୁରୁଷ, ଯାହାଙ୍କୁ କୁହାଯାଏ ଝଡ଼ର ଇଗଲ, ଭୂମିପୁତ୍ର, ଆଜି ତାଙ୍କର 106ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଦିନକୁ ସମସ୍ତେ ନିରାଡ଼ମ୍ବର ଭାବରେ ପାଳନ କରୁଛନ୍ତି। ଏଥିସହିତ ଆଜି ହେଉଛି ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବରେ ମଧ୍ୟ ପାଳନ କରାଯାଏ ଏବଂ ପ୍ରତିଟି କ୍ଷେତ୍ରରେ ବିଜୁବାବୁଙ୍କର ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। ମହିଳା କିଭଳି ସଶକ୍ତ ହେବେ ସେ ଦିଗରେ ସବୁବେଳେ କାମ କରିଆସିଥିଲେ ବିଜୁବାବୁ ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ସେହି ଧାରାକୁ ବଜାୟ ରଖିଛନ୍ତି। ଲୋକଙ୍କର ଭଲ ପାଇବା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଆସିଛି। ଇଏ ସିଧା ଚିତ୍ର ବିଜୁ ପଟ୍ଟନାୟକ ପାର୍କରୁ ଆପଣ ଦେଖିପାରୁଛନ୍ତି। ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାକୁ ଯାଉଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ପୁଷ୍ପ ମାଲ୍ୟାର୍ପଣ ମଧ୍ୟ କରାଯାଉଛି। ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରୁ। ଜଣେ ଦୂରଦ୍ରଷ୍ଟା, ସ୍ୱାଭିମାନୀ, ସ୍ପଷ୍ଟବାଦୀ, ନିର୍ଭୀକ ବ୍ୟକ୍ତିତ୍ୱର ଅଧିକାରୀ ସେ ଥିଲେ। ପ୍ରବାଦ ପୁରୁଷ, ଭୂମିପୁତ୍ର, କଳିଙ୍ଗ ବୀର ଏବଂ ଦ୍ୱିତୀୟ ଖାରବେଳ ଆଦି ଅନେକ ଉପାଧିରେ ମଧ୍ୟ ସେ ଭୂଷିତ। ପାଇଲଟ ହେବାର ଇଚ୍ଛା ସେ ରଖିଥିଲେ ଏବଂ କଲେଜ ପଢ଼ା ଛାଡ଼ି ବିମାନ ଚାଳନାରେ ମଧ୍ୟ ସେ ତାଲିମ ନେଇଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି। ଇଏ ବିରଳ ଚିତ୍ର, ଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରୁ। ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଓଡ଼ିଶା ସଫଳ ବିକାଶ ଯାତ୍ରାର ସେ ଥିଲେ ମହାନାୟକ, ଝଡ଼ର ଇଗଲ ତାଙ୍କୁ କୁହାଯାଏ, ଦ ଟଲ୍ ମ୍ୟାନ୍, ଭୂମିପୁତ୍ର, ଅନେକ ଆଖ୍ୟା ତାଙ୍କର ରହିଛି ଏବଂ ଏଭଳି ଜଣେ ମହାନ ଜନନାୟକ, ଜନନେତାଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି। ତେବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରୁ ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହିତ ଫୁଲତୋଡ଼ା ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜି ଏଭଳି ଜଣେ ମହାନ ଜନନାୟକ, ଜନନେତା, ଭୂମିପୁତ୍ର କଳିଙ୍ଗ ଖାରବେଳଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଛୋଟ ଛୋଟ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ଏଭଳି ଜଣେ ଜନନେତାଙ୍କୁ ସମସ୍ତେ ଆଜି ମନେ ପକାଇବା ସହିତ ତାଙ୍କର ସ୍ମୃତିଚାରଣ କରୁଛନ୍ତି ଏବଂ କିଛି କିଛି ସ୍ଥାନରେ ମଧ୍ୟ ମିନି ମାରାଥନର ମଧ୍ୟ ଆୟୋଜନ କରାଯାଇଛି। ସାରା ରାଜ୍ୟରେ ନିରାଡ଼ମ୍ବର ଭାବରେ ପାଳନ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇ ବିଜୁବାବୁଙ୍କର ନୀତି ଆଦର୍ଶରେ ପରିଚାଳିତ ବିଜେଡିର ସଫଳ ଯାତ୍ରା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଇଏ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିଲେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ସହିତ ଫୁଲତୋଡ଼ା ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଜଣେ ଦୁର୍ଦ୍ଦଶ ପାଇଲଟ, ଦକ୍ଷ ଶିଳ୍ପପତି, ଓଡ଼ିଶା ରାଜନୀତିର ବେତାଜ ବାଦଶାହ ତାଙ୍କୁ କୁହାଯାଉଥିଲା। ଜଣେ ଦୂରଦ୍ରଷ୍ଟା, ସ୍ୱାଭିମାନୀ, ସ୍ପଷ୍ଟବାଦୀ, ନିର୍ଭୀକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାଙ୍କୁ ଭୂମିପୁତ୍ର, କଳିଙ୍ଗ ବୀର, ଦ୍ୱିତୀୟ ଖାରବେଳ ଆଦି ଅନେକ ଉପାଧିରେ ମଧ୍ୟ ଭୂଷିତ ସେ ଥିଲେ ଏବଂ ପ୍ରତ୍ୟେକ ଯୁବପିଢ଼ିଙ୍କ ପାଇଁ ମଧ୍ୟ ସେ ହେଉଛନ୍ତି ପ୍ରେରଣା। ଏବଂ ଆଜି ଭଳି ଦିନରେ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀରେ ସମସ୍ତେ ତାଙ୍କୁ ମନେ ପକାଇବା ସହିତ ତାଙ୍କର ସ୍ମୃତିଚାରଣ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଫୁଲତୋଡ଼ା ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଉତ୍କଳର ଜାତି, ଉତ୍କଳ ଗୌରବ ମଧୁସୂଦନ ଜାତିର ଯେଉଁ ଅସ୍ମିତାର ଧାରା, ତାର ସିଏ ହେଉଛନ୍ତି ଏବେକାର ପରିଚୟ। ସେ ଆଜି ତାଙ୍କରି ଜୟନ୍ତୀ ତିଥିରେ ତାଙ୍କର ସ୍ମୃତି ଓଡ଼ିଶା ପାଇଁ, ଭାରତ ପାଇଁ, ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ସେ ବିରଳ ଭାରତୀୟଙ୍କ ପାଇଁ, ତାଙ୍କ ପାଇଁ ପ୍ରଣାମ। ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ସୁପୁତ୍ର ଆସିଥିଲେ ଏବଂ ସେ ବି ତାଙ୍କର ସମ୍ମାନ ପ୍ରଦର୍ଶନ କରିଛନ୍ତି। ଓଡ଼ିଆ ଜାତିର ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରତିନିଧି। ଇଏ ହେଉଛି ଜାତିର ସମ୍ମାନ। ବହୁତ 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 ସ୍ମୃତି ରହିଛି। ବିଜୁ ପଟ୍ଟନାୟକଙ୍କ ଭଳିଆ ସେ ତାଙ୍କୁ ବ୍ୟକ୍ତି କୁହାଯାଇପାରିବନି, ଅନୁଷ୍ଠାନ। ହଜାରେ ବର୍ଷରେ ଏଭଳି ଲୋକ ଜନ୍ମ ନିଅନ୍ତି। ତାଙ୍କ ଦୁର୍ଦମନୀୟ ସାହସିକତାଠାରୁ ଆରମ୍ଭ କରି ସେ ରାଷ୍ଟ୍ରନୀତିଜ୍ଞ ଏବଂ ସମୟ ପଡ଼ିଲେ ତାଙ୍କର ହୃଦୟ କରୁଣାରେ ବିଗଳିତ ଗୋଟେ ବାଳକ ଭଳି, ତାରି ଭିତରେ ସେ ଏବଂ ସେ ବିଭିନ୍ନ କ୍ଷେତ୍ରରେ ଏଭଳି କାମ କରିଛନ୍ତି। ମୁଁ ତ ତାଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଛି, ମୁଁ ଜାଣିଛି। ମୋର ଇଣ୍ଡୋନେସିଆର ଯେ ରାଷ୍ଟ୍ରପତି ମେଘାବତୀ, ଯାହାଙ୍କ ଝିଅ ନାଁ ଦେଇଥିଲେ ଓଡ଼ିଶା ସୁକର୍ଣ୍ଣପୁତ୍ରୀ, ମେଘାବତୀ ନାଁଟା ତ ସେ ଦେଇଥିଲେ ନିଜେ ଡକ୍ଟର ସୁକର୍ଣ୍ଣ, ତାଙ୍କ ମିସେସ୍କୁ ଜ୍ଞାନ ପଟ୍ଟନାୟକ ଜି ଏବଂ ସେ ଦେଇଥିଲେ। ତାଙ୍କ ସାଙ୍ଗରେ ବି ଅନୁଭୂତି ରହିଛି। ଏବଂ ଶ୍ରମିକମାନଙ୍କୁ ଯେତେବେଳେ ଟଙ୍କା ବଢ଼େଇଲେ 10 ଟଙ୍କାରୁ 25 ଟଙ୍କା ମଜୁରୀ ମୂଲିଆ, ସେତେବେଳର ଅଭିଜ୍ଞତା ବି ରହିଛି। ଅନେକ ବିଧାୟକ ଯାଇକି ତାଙ୍କୁ କହିଲେ, ଆମେ ସେତେବେଳେ ମୁଁ ବିଧାୟକ ହେଇନଥିଲି, ଆମେ କିନ୍ତୁ ଥିଲି ମୁଁ, ଯେ ଆମେ 10 ଟଙ୍କାରୁ 25 ଟଙ୍କା କଲେ ଆମ ଭୋଟ ବ୍ୟାଙ୍କ ଚାଲିଯିବ। ନା, ମୁଁ ସବୁ ସେକ୍ସନକୁ ଦେବି, ତେଣୁ ଯଦି ତୁମେମାନେ ଡରୁଛ ହାରିଯିବ ବୋଲି, ତାହେଲେ ମୁଁ ମୂଲିଆମାନଙ୍କୁ ଟିକେଟ୍ ଦେଇଦେବି, ସବୁ ସେକ୍ସନ। ତେଣୁ ଯିଏ ସମସ୍ତଙ୍କ ପାଇଁ ଏକ ଦରଦୀ ହୃଦୟ ଥିଲା। କେବଳ ଆମେ ପାରାଦୀପ ବନ୍ଦର କଥା କହୁଛେ, ଏକ୍ସପ୍ରେସ୍ ହାଇୱେ, ତାଙ୍କର ତ ଅନନ୍ୟ କୀର୍ତ୍ତି। ଓଡ଼ିଶାରେ ଆଞ୍ଚଳିକ ଗବେଷଣାଗାର ଯେଉଁ ରିଜନାଲ୍ ରିସର୍ଚ୍ଚ ଲାବୋରେଟୋରୀ, ଆମ ମେଟାଲର୍ଜିର କିଭଳି ଗବେଷଣା ହେବ, ମୂଲ୍ୟଯୁକ୍ତ କେମିତି ହେବ, ବହିର୍ବାଣିଜ୍ୟରେ ଆମେ କେମିତି ଆଗକୁ ଯିବା, ଆମେ ଆମ ଖଣିଜ ସମ୍ପଦର ଭ୍ୟାଲ୍ୟୁ ଏଡ଼ିସନ୍ କିଭଳି କରିବା, ସେତେବେଳେ ମାର୍କେଟ କଣ୍ଡ୍ୟୁସିଭ୍ ନଥିଲେ ବି ସେ ତାଙ୍କର ଉଦ୍ୟମ ଜାରି ରଖିଥିଲେ। ଆମର ମୋ ଛବି ବହିଠୁ ଆରମ୍ଭ କରି ପିଲାଙ୍କର ସବୁ ବୟସର ପାଠ୍ୟକ୍ରମରେ କିଭଳି ରହିବ, ତାଙ୍କର ପିକ୍ଟୋରିଆଲ ରହିବ, ସେଠୁ ନେଇକରି ପାରାଦୀପ ବନ୍ଦର ଯାଏଁ ଏବଂ ଆମର ଭିତ୍ତିଭୂମିର ବିକାଶ ଠାରୁ ଆରମ୍ଭ କରି ଆମର ସାଧାରଣ ସାମାଜିକ ନିରାପତ୍ତା ପାଇଁ ତାଙ୍କ କାର୍ଯ୍ୟକ୍ରମ କିଭଳି ଅଧିକ ଆଣିବା, ସେ ହେଉଛି ଅବିସ୍ମରଣୀୟ।
ସହିତ ଅଛନ୍ତି ପ୍ରଫୁଲ୍ଲ ସାମଲ ଅଛନ୍ତି ତାଙ୍କ ସାର୍। ଯେଉଁ ଦେଖିବେ, ବିଜୁ ଜନତା ଦଳରେ ଦଳ ଗଠିତ ହୋଇଛି ଏବଂ 22 ନିରନ୍ତର ଭାବରେ ଆପଣ ଶାସନ କରୁଛନ୍ତି, କେମିତି ମନେ ପକାଇବେ ଆଜିର ଦିନ ବିଜୁଙ୍କୁ?
ବିଜୁବାବୁ ସବୁବେଳେ ଚିରସ୍ମରଣୀୟ, ନମସ୍ୟ। ସେ ରାଜନୀତିର ବହୁ ଉର୍ଦ୍ଧ୍ୱରେ, ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ। କେହି ଯଦି ଭାବୁଥାଏ ଯେ ବିଜୁ ଜନତା ଦଳ ପାଇଁ ବିଜୁ ପଟ୍ଟନାୟକ ଚିନ୍ତିତ, ତା ନୁହେଁ। ତାଙ୍କ ନାଁରେ ଆମେ ଯେଉଁମାନେ ଆଜି ଏତେ ଉଚ୍ଚକୁ ଯାଇଛୁ ବା ଯାହା କିଛି ହେଇଛୁ, ତାଙ୍କରି ଆଶୀର୍ବାଦରେ ହେଇଛୁ। ଜଣେ ସାଧାରଣ ମଣିଷ ଆଜି ମନ୍ତ୍ରୀପଦ ପାଇଛୁ, ବିଧାୟକ ହେଇଛୁ, ଇଏ କେବଳ ସମ୍ଭବ ହେଇଛି ସେ ବିଜୁବାବୁଙ୍କ ଆଶୀର୍ବାଦ ଯୋଗୁଁ। ଏବଂ ଓଡ଼ିଶା ପାଇଁ ଏବଂ ବିଶେଷ ଭାବରେ ଆମ ଜିଲ୍ଲା ପାଇଁ, ଭଦ୍ରକ ଜିଲ୍ଲା ପାଇଁ ତାଙ୍କର ଯାହା ଅବଦାନ ସେ ଚିରସ୍ମରଣୀୟ। 13ଟା ଜିଲ୍ଲାକୁ 30ଟା ଜିଲ୍ଲାରେ ପରିଣତ କରିବା ସେତେବେଳେ କେତେ କଷ୍ଟକର କାର୍ଯ୍ୟ ଥିବ ଆପଣମାନେ ଜାଣନ୍ତୁ। ଆମେ ଗୋଟେ ବ୍ଲକ ସୃଷ୍ଟି କରି ଆମ ପାଖରେ କଷ୍ଟକର ହେଉଛି, କିନ୍ତୁ ବିଜୁବାବୁ ଖାଲି 30 ଜିଲ୍ଲା ନୁହେଁ, ସିଏ କହୁଥିଲେ ପ୍ରତ୍ୟେକ ସବ୍ ଡିଭିଜନ ମଧ୍ୟ ଯଦି ପଡ଼ିବ ଜିଲ୍ଲା କରାଯିବ ଏବଂ ଲୋକମାନଙ୍କୁ ଶାସନ ପାଖକୁ ଆସିବାକୁ ପଡ଼ିବନି, ଶାସନ ଲୋକଙ୍କ ପାଖକୁ ଯିବ। ତେଣୁ ଏଇ ଯେଉଁ ମନୋଭାବ, ଏଇ ଯେଉଁ ମନୋବୃତ୍ତି ବହୁ କମ୍ ନେତାଙ୍କର ଥାଏ ଏବଂ ଏଭଳି ଦୂରଦୃଷ୍ଟି ନଥିଲେ ସେ ନେତା ଏଭଳି ନିଷ୍ପତ୍ତି ନିଅନ୍ତି ନାହିଁ। ଖାଲି ସେତିକି ନୁହେଁ, ଗଣତନ୍ତ୍ରକୁ ବିକେନ୍ଦ୍ରୀକରଣ କରିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଭଳି ଭାବରେ ଲୋକଙ୍କ ହାତରେ କ୍ଷମତା ଦେବା ପାଇଁ ଯେଭଳି କାର୍ଯ୍ୟକ୍ରମ ନେଲେ, ମହିଳାମାନଙ୍କ ସଂରକ୍ଷଣଠୁ ଆରମ୍ଭ କରି ପଞ୍ଚାୟତରାଜ ବ୍ୟବସ୍ଥାରେ ଆଦିବାସୀ, ହରିଜନ ସମସ୍ତଙ୍କ ପାଇଁ ସମ୍ବିଧାନ ସଂଶୋଧନ ହେବା ପୂର୍ବରୁ ଯାହା ଯାହା ନେଇଥିଲେ ସମ୍ବିଧାନରେ ସେଇଗୁଡ଼ିକ କେବଳ କାର୍ଯ୍ୟକାରୀ ହେଲା। ତା ଅର୍ଥ ସେ ମଧ୍ୟ ଭବିଷ୍ୟବାଣୀ ଜାଣିଛନ୍ତି, ସେ ମଧ୍ୟ ସମ୍ବିଧାନ ସମ୍ପର୍କରେ ଅତ୍ୟନ୍ତ ଜ୍ଞାନୀ ଯେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ।
ଏତେ ଲୋକ ଭଲ ପାଉଛନ୍ତି, ତାଙ୍କ ନାଁରେ ଆପଣ ଦଳ ଗଠିତ ହୋଇଛି ଏବଂ ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ତି। ଇଏ କି ରାଜନୈତିକ ସଫଳତା ମଧ୍ୟ ଗୋଟେ ମିଳୁଛି?
ନିଶ୍ଚିତ। କଥା ହେଉଛି, ଆପଣ ଯେତେ ଯାହା କହିଲେ ବି ବିଜୁବାବୁ ଖାଲି ଆପଣ ଏଇ ଡେଭଲପମେଣ୍ଟ କାମ କ'ଣ କରୁଛନ୍ତି ସେଠି କଲେ ହେବନି। ଦେଶର ସୁରକ୍ଷା ପାଇଁ ବିଜୁବାବୁଙ୍କର ଯେଉଁ ଅବଦାନ କୌଣସି ପ୍ରଧାନମନ୍ତ୍ରୀ ବା କୌଣସି ନେତାଙ୍କର ତା ନାହିଁ। ଆମେ ଏଠି ବସି ଗୋଟେ ଷ୍ଟେଟମେଣ୍ଟ ଦେଇପାରୁ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଯାଇକି ବିରୋଧୀଙ୍କ ସହିତ ଲଢ଼ିବା, ଆପଣଙ୍କ ପାକିସ୍ତାନ ଯୁଦ୍ଧ ହେଉ, ଚାଇନା ଯୁଦ୍ଧ ହେଉ, ଯେତେବେଳେ ଦେଶ ବିପଦରେ ପଡ଼ିଛି ସେତେବେଳେ ବିଜୁବାବୁ ସିଧାସଳଖ ଯାଇକି ଯୁଦ୍ଧ କ୍ଷେତ୍ରରେ ପହଞ୍ଚନ୍ତି ଏବଂ ସାହାଯ୍ୟ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହୁଅନ୍ତୁ କି ଡାକରା ଦେଉ କି ଲାଲ ବାହାଦୁର ଶାସ୍ତ୍ରୀ ଡାକରା ଦିଅନ୍ତୁ। ତେଣୁ ଏଇ ପରିସ୍ଥିତିରେ ଏଭଳି ଜଣେ ମହାପୁରୁଷ ଜନ୍ମ ନେବା ଓଡ଼ିଶାରେ ଇଏ ଆମ ପାଇଁ ଏକ ଗର୍ବର ବିଷୟ।
ଶୁଣୁଥିଲେ ଯାହା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ବିଜୁ ପଟ୍ଟନାୟକ ପାର୍କରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଛନ୍ତି ଏବଂ ତା ସହିତ ବିଜେଡ଼ିର ବହୁ ବିଧାୟକ, ମନ୍ତ୍ରୀ, ନେତା ସମସ୍ତେ ଆସିଛନ୍ତି, ତୃଣମୂଳର ସଂଗଠକମାନେ ଆସିଛନ୍ତି ଏବଂ ସମସ୍ତେ ବିଜୁବାବୁଙ୍କୁ ମନେ ପକାଇଛନ୍ତି।
ନିହାତି, କିନ୍ତୁ ଚିନ୍ମୟ, ବଡ଼ କଥା ହେଉଛି ଆମେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଶୁଣୁଥିଲୁ କି ପ୍ରତ୍ୟେକ ଆହ୍ୱାନକୁ ସେ ସାମ୍ନା କରିବାର ଅଦମ୍ୟ ସାହସ ବି ରଖୁଥିଲେ ଏବଂ ବଡ଼ କଥା ହେଉଛି ଛୋଟ ଛୋଟ ଘଟଣାରେ ମଧ୍ୟ ଦୁଃସାହସିକ ପଦକ୍ଷେପ ସେ ନେଉଥିଲେ। ପ୍ରତ୍ୟେକ ଯୁବପିଢ଼ିଙ୍କ ପାଇଁ ସେ ହେଉଛନ୍ତି ପ୍ରେରଣା।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଦୁଇଟା ଜିନିଷ ଦେଖିବେ। ବିଜୁବାବୁଙ୍କର ଯେଉଁ ଦୁଃସାହସିକ କାର୍ଯ୍ୟ କରିଥିଲେ, ଆପଣ ଜାଣିଥିବେ ଇଣ୍ଡୋନେସିଆ କଥାକୁ ଦେଖିବେ, ତିନୋଟି ଦେଶର ପତାକା ବିଜୁବାବୁ ଯେତେବେଳେ ଦେହାନ୍ତ ହୋଇଥିଲା ସେଥିରେ ତାଙ୍କ ଦେହ ଉପରେ ପଡ଼ିଥିଲା ଏବଂ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ ମଧ୍ୟ ଗଠନ କରାଯାଇଛି ଏବଂ ସେହି ସ୍ମୃତିକୁ ଆଜି ଉଜ୍ଜୀବିତ କରାଯାଇଛି ତାଙ୍କର ଜନ୍ମଦିନରେ। ଏବଂ ଯେଉଁଥିପାଇଁ କି ଯାହା ଦେଖିବେ କିଛି ସମୟ ପୂର୍ବରୁ ଦେବୀ ମିଶ୍ର ହୁଅନ୍ତୁ, ପ୍ରଫୁଲ୍ଲ ସାମଲ ହୁଅନ୍ତୁ ଏବଂ ବରିଷ୍ଠ ନେତାମାନେ ବିଜେଡ଼ିର ଯାହା କହୁଥିଲେ ଯେ ବିଜୁବାବୁ ସେଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯେଠିକି 13ରୁ 30ଟି ଜିଲ୍ଲା କରିଥିଲେ। ଆପଣ ଯଦି ଦେଖିବେ ଗୋଟେ NSC ଗଠନ କରିବା ପାଇଁ ମଧ୍ୟ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଉଛି, କିନ୍ତୁ ବିଜୁବାବୁ ସେତେବେଳେ ଆହ୍ୱାନ ଦେଉଥିଲେ ଯେ ସବ୍ ଡିଭିଜନକୁ ମଧ୍ୟ ସେ ଜିଲ୍ଲାରେ ପରିଣତ କରିପାରିବେ ଏବଂ ସବୁବେଳେ ସେ ସାହସର ସହିତ କେମିତି ଓଡ଼ିଶା ଲୋକଙ୍କର ସେବା କରିବ ଏବଂ ଓଡ଼ିଆ ଲୋକମାନଙ୍କୁ ଯେମିତି ଦୁଃଖରେ ନ ରହିବେ, କଷ୍ଟରେ ନ ରହିବେ, ସେଥିପାଇଁ ସେ ଗୋଟେ ସଂକଳ୍ପ ନେଉଥିଲେ ଏବଂ ନେତାଙ୍କୁ କହୁଥିଲେ ଏବଂ ସବୁ ବର୍ଗକୁ ଗୁରୁତ୍ୱ ଦେଉଥିଲେ। ଧନୀ ଗରିବ କିଛି ନାହିଁ, ଜାତି ପ୍ରତି ଭେଦଭାବ ମଧ୍ୟ କିଛି ନଥିଲା, ତେଣୁ ସବୁ ବର୍ଗକୁ ସେ ଗୁରୁତ୍ୱ ଦେଉଥିଲେ ଏବଂ ଯେଉଁଥିପାଇଁ କି ବିଜୁ ବାବୁଙ୍କ ନାଁରେ ଯେଉଁ ବିଜୁ ଜନତା ଦଳ ଗଠନ କରାଯାଇଛି, ସେ ବିଜୁ ଜନତା ଦଳରେ ଯଦି ଦେଖିବେ, ବିଜୁ ଜନତା ଦଳରେ ବର୍ତ୍ତମାନ ନିରନ୍ତର ଭାବରେ ଶାସନ କରୁଛି ରାଜ୍ୟରେ ଏବଂ ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଜୁ ପଟ୍ଟନାୟକ ପାର୍କରୁ ମଧ୍ୟ ଆସିଥିଲେ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ।
ନିହାତି, କିନ୍ତୁ ଚିନ୍ମୟ, ଆମେ ବିଭିନ୍ନ ଦିଗକୁ ନେଇ ଯେତେବେଳେ ଆଲୋଚନା କରୁଥିଲେ, ଆଉ ଗୋଟେ କଥା ହେଉଛି କିଭଳି ମହିଳା ସଶକ୍ତ ହେବେ, ମହିଳା ସଶକ୍ତିକରଣ ଦିଗରେ ହେଉ ଅଥବା ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟ ସେ ଥିଲେ ଜଣେ ଉଦ୍ୟୋକ୍ତା, ଏ କଥାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବାନି। ଚିନ୍ମୟ।
ସୋନାଲିନ, ଦେଖନ୍ତୁ, ବିଜୁବାବୁଙ୍କ ବିଷୟରେ ଯେତେ କହିଲେ ବି ତା ସରିବନି, କିନ୍ତୁ ଆପଣ ଯଦି ଦେଖିବେ ମହିଳାଙ୍କୁ ଯେଉଁ 50% ସଂରକ୍ଷଣ ବ୍ୟବସ୍ଥା, ଏକଥା ବିଜୁବାବୁ କରିଥିଲେ। ଏବଂ ଆଜିର ବିଜୁବାବୁଙ୍କ ଜନ୍ମ ଦିନକୁ ଯଦି ଦେଖିବେ, ଜନ୍ମ ଜୟନ୍ତୀରେ ସେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଏ। ପଞ୍ଚାୟତରେ କିଭଳି ଭାବରେ ମହିଳାମାନଙ୍କୁ ଅଧିକରୁ ଅଧିକ ମହିଳା ପ୍ରତିନିଧି ରହିବେ, ସେ ପ୍ରଚେଷ୍ଟା ମଧ୍ୟ ବିଜୁବାବୁ କରିଥିଲେ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ମଧ୍ୟ ବିଜୁବାବୁ ଅନେକ ଗୁଡ଼ିଏ ପଦକ୍ଷେପ ହାତକୁ ନେଇଥିଲେ ଏବଂ ଯେଉଁଥିପାଇଁ କି ଆଜି ବିଜୁବାବୁ ଚିରସ୍ମ ନମସ୍ୟ। ଏବଂ ତା ସହିତ ଯଦି ଦେଖିବେ, ବିଜୁବାବୁଙ୍କର ଗୋଟେ ଥିଲା ଯେ ସମସ୍ତେ ସାହସିକତାର ସହିତ, ନିର୍ଭୀକତାର ସହିତ ଏବଂ ସ୍ୱଚ୍ଛତାର ସହିତ ଲୋକ ସେବା କର, ଜନସେବା କର, କ୍ଷମତା ନୁହେଁ ଜନସେବା ହେଉଛି ବଡ଼, ୟାକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ ଏବଂ ସବୁଠାରୁ ଗୁରୁତ୍ୱ ଦେଉଥିଲେ। ଆଜି ଯଦି ଦେଖିବେ ବିଜୁ ଜନତା ଦଳ ସେଇ ନୀତି ଆଦର୍ଶରେ ଚାଲିଛି, ଯେଉଁଠିକି ସ୍ୱୟଂ 70 ଲକ୍ଷ ସ୍ୱୟଂ ସହାୟତା ମହିଳା ଗୋଷ୍ଠୀଙ୍କୁ ସଂଗଠିତ କରାଯାଇପାରିଛି, ମିଶନ ଶକ୍ତି ମାଧ୍ୟମରେ ସେମାନଙ୍କୁ ରୋଜଗାରକ୍ଷମ କରାଯାଉଛି ଏବଂ ମହିଳାମାନେ ସମାଜର ମୁଖ୍ୟ ସ୍ରୋତରେ ରହିଛନ୍ତି ଏବଂ ତାଙ୍କମାନଙ୍କର ଆର୍ଥିକ ମେରୁଦଣ୍ଡକୁ ମଧ୍ୟ ସୁଦୃଢ଼ କରାଯାଇଛି। ଏସବୁ କଥା କରାଯାଇଛି। କେବଳ ଯେଉଁ ସ୍ୱପ୍ନ ବିଜୁବାବୁ ଦେଖିଥିଲେ ସେ ସ୍ୱପ୍ନକୁ ସାକାର କରାଯାଉଛି ଏବଂ ନୂଆ ଓଡ଼ିଶା ଗଠନ ମଧ୍ୟ କରାଯାଉଛି। ନୂଆ ଓଡ଼ିଶା ଗଠନରେ ମୁଖ୍ୟତଃ ଯେଉଁ ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ ରହିଛି ତାକୁ ମଧ୍ୟ ଗୁରୁତ୍ୱ ଦେଉଛି ଦଳ ଏବଂ ସେଇ ନୀତି ଆଦର୍ଶ ଅନୁସାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟ କରୁଛନ୍ତି।
ଚିନ୍ମୟ, ବିଭିନ୍ନ କ୍ଷେତ୍ରରେ ବିକାଶ କଥା ସେ ଚିନ୍ତା କରିପାରୁଥିଲେ, ଉନ୍ନତିର କଥା ମଧ୍ୟ ଚିନ୍ତା କରିପାରୁଥିଲେ ଏବଂ ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱ ଅମଳରେ ଅନେକ ବିକାଶର ଚିତ୍ର ମଧ୍ୟ ଆମେ ଦେଖିଛେ। ବିଶେଷ କରି ପାରାଦୀପ ବନ୍ଦର କଥା କୁହନ୍ତୁ, ଏକ୍ସପ୍ରେସ୍ ହାଇୱେ କଥା କୁହନ୍ତୁ, ମିଗ୍ ବିମାନ କାରଖାନା କଥା କୁହନ୍ତୁ, ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ, ସୈନିକ ସ୍କୁଲ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ବିକାଶର ଚିତ୍ର ଆମେ ଦେଖି ଆସିଥିଲେ।
ଦେଖନ୍ତୁ, ବିଜୁବାବୁ ଶିଳ୍ପକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଯେମିତିକି ଆପଣ ଜାଣିଥିବେ, କଳିଙ୍ଗ ନଗର ଶିଳ୍ପାୟନକୁ ବିଜୁବାବୁ ଗଠନ କରିଥିଲେ। ଏବେ ବିଜୁବାବୁଙ୍କ ନେତୃତ୍ୱରେ କିଭଳି ଭାବରେ ପାରାଦୀପ ବନ୍ଦର କରାଯାଇଥିଲା, ଯେତେବେଳେ କି ଜବାହରଲାଲ ନେହେରୁ ଆସି ମଧ୍ୟ ପହଞ୍ଚିଥିଲେ। ତେଣୁ ବିଜୁବାବୁ ଯେଉଁ ଦେଖୁଥିଲେ କେବଳ ଯେ ବିକାଶ କେମିତି ହେଇପାରିବ, ଶିଳ୍ପାୟନକୁ ନେଇକି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆପଣ ଜାଣିଥିବେ ବିରୋଧ କରାଯାଉଛି, କିନ୍ତୁ ଶିଳ୍ପାୟନକୁ ଫୋକସ୍ କରୁଥିଲେ ଏବଂ ସମସ୍ତଙ୍କୁ ବୁଝାଉଥିଲେ ଯେ ଶିଳ୍ପାୟନ ଆସିଲେ ଗୋଟେ ଜାତିର, ଗୋଟେ ରାଜ୍ୟର ବିକାଶ ହେଇପାରିବ ଏବଂ ତାଙ୍କର ମଧ୍ୟ ଯେଉଁ ଆର୍ଥିକ ପରିସ୍ଥିତି ମଧ୍ୟ ସୁଧୁରି ପାରିବ, ଯେଉଁଥିପାଇଁ କି ସେ ଅନେକ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଥିଲେ। ଏବଂ ଆଜି ଯଦି ଦେଖିବେ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ବିଜୁବାବୁଙ୍କ ଉଦ୍ୟମରେ ମଧ୍ୟ କରାଯାଇଛି। ତା ସହିତ ପାରାଦୀପ ପୋର୍ଟ ଯଦି ଦେଖିବେ, ତାକୁ ମଧ୍ୟ ବିଜୁବାବୁ କରିଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ବିଜୁବାବୁଙ୍କର ଯେଉଁ ଅବଦାନ ରହିଛି, ତାକୁ ଓଡ଼ିଶା କେବେ ଭୁଲି ପାରିବନି। କିନ୍ତୁ ବିଜୁବାବୁ କେବଳ ଯେ ଆପଣ ଦେଖିଥିବେ ଯେ ଶିଳ୍ପାୟନ ଗୁରୁତ୍ୱ ଦେଉନେ, ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ, ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ ଏବଂ ସାମାଜିକ କ୍ଷେତ୍ରକୁ ବିଶେଷ କରି ଫୋକସ୍ କରୁଥିଲେ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେ କିଭଳି ଭାବରେ ଓଡ଼ିଶାର ଲୋକମାନେ ସବୁ କ୍ଷେତ୍ରରେ ଆଗେଇବେ, ସବୁ
ଆଜି ଏଭଳି ଜଣେ ଜନନାୟକ ଏବଂ ଜନନେତା, ଯାହାଙ୍କୁ ପ୍ରବାଦ ପୁରୁଷ କୁହାଯାଏ, ତାଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି, ସ୍ମୃତିଚାରଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।